Welcome back.
ମିଠା।
ये क्या है?
मिठा है।
छेनापोड़ा की जगह में केक मिल रहा है।
दे दो, दे दो। रुको, हाथ धो लेता हूँ मैं। ଦେଖ ପିଲା, ଜବ୍ ପାଇଲେ ଆଉ ଆଦେ ମିଠା ଦି ଠକୁଛନ୍। क्या कहना चाहेंगे इसका?
मिठा नहीं, केक।
ସାଲାରୀଟା ଆସୁ, ତାପରେ ଦେବି।
ये तो सबसे बड़ा झूठ है।
ଏଇ ଅନିଶା।
ସଚିନ? ହଁ। ନିଅ ମାର।
ନିଅ ସଚିନ।
ଆରେ କେକ୍ ଖାଅ।
क्या खुशी? क्या खुशी? Happy birthday.
Happy birthday.
ଏ ବିଜୁଳି ଲାଗିନି ବଚନା, ହଉ, କେକ୍ ଆମେ ଖାଉ।
ଚପାତି କେବେ ବୁକ୍ କର୍ମା କହ?
ଫେବୃଆରୀ 29।
ସୌରଭର ବାର୍ଥଡେ ଦିନେ କରବି କହୁଛ। ଯେନ୍ଟା କି ଆଉ ଆସେ।
ତାର ମାନେ ତମେ କାଣା କହୁଛ, ଆମକେ ନି ଦିଅ?
ନା।
ହେଁ? ଖାଲି ତମର ସାଙ୍ଗମାନକେ ଦେବ? ନି କହିଦିଅ ସତ୍ ସତ୍ ଭାଇ।
ଆସୁ, ସାଲାରୀଟା ପଡୁ, 12ଟା ଯଦି 15 ହେଇଯିବ ତାପରେ ଦେବି। ହେଲା।
छबिलो ने सर पार्टी बदल लिया, ऐसे गद्दारी करबे? हाँ?
कौन बोला ऐसा? मैंने पार्टी तो नहीं बदला।
पार्टी बदल लिया, लड़कियों के साथ खाना खाया जा रहा है हमको छोड़ के। देखिए इस गद्दार को। क्या कहना चाहेंगे सचिन जी?
कहाँ पे बे?
क्या कहना चाहेंगे छबिलो के बारे में?
ଛବିଲ ହେନ୍ତା ହିଁ ଲୋକ୍ ଆନ୍ ଭାଇ, ତାଙ୍କର ରଙ୍ଗ ସବୁ ବଦଲୁଥିସି।
କେନ୍ ଆଜ୍ଞାର କ୍ଲାସ୍ ଭଲ୍ ଲାଗ୍ସି? କେନ୍ ଆଜ୍ଞାର କ୍ଲାସ୍ ଭଲ୍ ଲାଗଲା?
ରଞ୍ଜୁ ଆଜ୍ଞା। ରଞ୍ଜୁ ଆଜ୍ଞା।
ହେଁ?
ରଞ୍ଜୁ ଆଜ୍ଞା।
ନି ବୋ, ଇ ପଢ଼େଇ ଆସୁଛନ୍ ଯେନ୍ ଯେ।
ମମତା ଆଜ୍ଞା, ମମତା ଆଜ୍ଞା, ମମତା ଆଜ୍ଞା।
ମମତା ଆଜ୍ଞା?
ହଁ।
ଆଉ?
ସବୁ ଆଜ୍ଞା। ହେଲା। ଆଉ ସେ ଆସିଥିଲା ଯେତେବେଲେ।
କିଏ?
ରାଜଲକ୍ଷ୍ମୀ ଆଜ୍ଞା, ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ଆଜ୍ଞା କେ ଚିହ୍ନିଛ?
ହଁ।
କେନ୍ଟା? क्या कहना चाहेंगे राजलक्ष्मी जी इसके बारे में?
ଭଲ ଅଛି, ପୁରା ମିଶି ଯାଇଛନ୍ତି ଆଉ କଣ। ମୋ ନାଁ ଚେଞ୍ଜ କରିଦେଇଥିଲେ।
ତମର ରାଜଲକ୍ଷ୍ମୀ ଆଜ୍ଞା ଚାକରି ପାଇଲେ ପାର୍ଟି ନି ଦେବାର।
ଦେବେ।
ତମକେ ଚକୋଲେଟ ଦେଲେ ନ?
ହଁ।
ହେଁ?
ଦେଲେ।
ଦେଲେ?
ଆମକେ ତ ନିହାତି ଦଉଛନ୍।
ହେଁ?
ଦେସନ୍।
ଦେସନ୍? କାଏଁ ଚକୋଲେଟ ଦେଇଥିଲେ?
ଡେରି ମିଲ୍କ। ଆମକେ ତ ନିହାତି। ବାସ୍, ବାସ୍, ହେଇଗଲା।
ପଇସା। ପୋଷ୍ଟାରଟାକେ ଏଇଠି ଟିଚର ବି ଦେବା, ଟିଚରଟାକେ ଏଇଠି ପଇସା, ଏଇଠି ପୋଷ୍ଟାର।
ସେତିକିରେ ମୁଁ ଗାଁ ଗାଁ ବୁଲିକି ଚିଠି ଦେଇକି ଆସିବି, ସେତିକିରେ ମୋର ପଳେଇଥିବ, ପୁଣି ଆହୁରି ଆକୁ ପଇସା ଦେବେ, ତାକୁ ପଇସା ଦେବେ।
ଦେଖ।
गवर्नमेंट के टैक्स।
ତୁମେ ତ ଚିଠି ଦେଇକି ଯିବ। ପୁରା ଛୁଆମାନକେ ପୁରା ଲାଇଫ ଏକ୍ସପିରିଏନ୍ସ କରାବି କହବ, ଡାକ ବାଲା ତୁମେ ନେଇକରି ଏନା ଶୁଣାବ ଏଟା।
ଡାକ ବାଲା କିଛି ମାନର ଲାଗି କା ଆଇଥିଲା। ଚିଠି କୁଆଡ଼େ ଗଲା କହୁଥିଲେ, ରାଜଲକ୍ଷ୍ମୀ ନେଇଯାଇଛି।
ଚିଠି ନେଇ ଧରିକିରି ଭାଗିତା ଘରକେ।
नेमार, कुछ कहना चाहते हो? This is Neymar.
କାଣା ଦେଇଥିଲେ ଖାଇକେ?
ଅଣ୍ଡା।
क्या कहना चाहेंगे भाई इसके बारे में? ହାଇ କରିଦିଅ, ହାଇ କରିଦିଅ।
ହ୍ୟାଲୋ, ମୋର ନାଁ ୱାଇ। ମୋର ନାଁ ଆଦର୍ଶ ରାଉତ। ମୋ ନାଁ ହିତେଶ କିଶନ। ମୋ ନାଁ ରୋହନ ଲକରା। ମୋ ନାଁ ରମାକାନ୍ତ ସାର୍।
ହଁ।
ଆଉ ସରି, ମୋର ନାମ ଆୟୁଷ ମାଝୀ।
Neymar junior. Mohammad Niaz ଖାନ।
ହେଁ?
ମୋହମ୍ମଦ ନିଆଜ ଖାନ।
ଗାନା ଟିକେ ଗାଇଦେ ତ। ନେମାର ଜୁନିୟର ଗାନା ଗାଣେ। କେନ୍ କେନ୍ ଆଜ୍ଞା ଭଲ୍ ପଢ଼ଉଛନ୍ ବୋ?
ସଞ୍ଜୟ ସାର୍।
ସଞ୍ଜୟ ସାର୍।
ସଞ୍ଜୟ ସାର୍।
ସଞ୍ଜୟ ସାର୍।
ସବୁ।
ସବୁ? ଆଉ ଇଂଲିଶ?
ଇଂଲିଶ ମ୍ୟାଡ଼ାମ ଭଲ ପଢ଼ାଉଛନ୍।
କେନ୍ କେନ୍ ମ୍ୟାଡ଼ାମ ଭଲ୍ ପଢ଼ଉଛନ୍?
ଆପଣ ତ ଭଲ ପଢ଼ାଉଥିଲେ।
ଇଂଲିଶ?
ହଁ। ଆପଣ ଆକ୍ଟିଂ ବି କରି କହୁଥିଲେ।
ହଁ ସାର୍, ଆକ୍ଟିଂ ବି ଭଲ ଲାଗୁଥିଲା।
ତୋତେ କେନ୍ତା ଲାଗୁଥିଲା ଆଉ?
ମକେ ଭଲ ଲାଗୁଥିଲା ସାର୍, ଆକ୍ଟିଂ ଗୁରା, ପଢ଼ାବାର ଗୁରା, ଆଉ ଆମେ ଲେଖୁଥିଲୁ, ତମେ ଲେଖି ଦଉଥିଲ।
ଆଉ ପିଲାମାନେ ଆଉ ରେସ୍ପନ୍ସ ଦଉନାହାନ୍ତି।
ରେସ୍ପନ୍ସ କ'ଣ, ସେମିତି ହେଲେ ପଢ଼ାଇବା କଥା, ମନ ବୁଝେଇବାକୁ। ଆଉ ଯେହେତୁ ଆମର ଦାୟିତ୍ୱ ଦିଆଯାଇଛି ସେଠି ପଢ଼ାଇବା ପାଇଁ, ତେଣୁ ଆମେ ଉଦାସ ରହିଲେ ବି ଆଉ ମନ ଦୁଃଖ କଲେ ପଢ଼େଇ ଦେଇକି ଆମକୁ ଯିବାକୁ ପଡ଼ିବ। ପ୍ରଥମତଃ ତାଙ୍କ ମାନେ ଡିସିପ୍ଲିନ୍ ଶିଖାଇବାକୁ ପଡ଼ିବ, ଶୃଙ୍ଖଳା ଆଉ ସମନ୍ୱୟତା ଦୁଇଟା ସମ୍ଭବ ହେଲେ ହିଁ ଆମେ ଠିକ୍ ସେ ଟିଚିଂ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବୁ।
ତମେ ଯଦି ଇ ଟିଚିଂରେ ନୂଆ କିଛି ଏଡ୍ କରବାର୍ ଲାଗି ଚାହିଁଲେ କାଣା କରତ?
ଫ୍ୟାନ୍ ଗୋଟେ ଭଲସେ ପୁରା ଟିଚର ମୁଡ୍ ଉପରେ ନେଲେ ଏସି ହେଇଗଲା, ଆଉ କିଛି ଲାଗେ ଆମକୁ।
ଆଚ୍ଛା, ଓ ଲାଜକୁରି ମ୍ୟାଡ଼ାମ, ତମେ କାଣା ମାନେ ବଦଲାବାର କି କିଛି ଚାହେଁ ବେଲେ କାଣା ବଦଲାତ ଟିଚିଂରେ?
ହଁ। ଏ ସ୍କୁଲରୁ ଆଗ ଯାଇଥାନ୍ତି।
ହେଁ?
ଏ ସ୍କୁଲ ଛାଡ଼ିକି ଆଉ କୋଉ ସ୍କୁଲ ଯାଇଥାନ୍ତି ଆଗ।
ତମେ ତ ଡାଏଟ୍ ଛାଡ଼ିକିରି ପଲଉଛ, ସ୍କୁଲ କାଣା କହୁଛ?
ଆରେ ମ୍ୟାଡ଼ାମ ଚାକିରି ପାଇଲେ, ଲେକିନ ଡାଏଟ୍ କିଏ କିଏ ବୋଲତା है?
ଡାଇଟ୍ କଣ? ଡାଇଟ୍ ତ ଜାଣିନି ମୁଁ କଣ ଡାଇଟ୍। କାହାରିକୁ ଚିହ୍ନିନି ଡାଇଟ୍ର।
ଜାଣିଛ ତ, ଏଇଟା ଆମର ଷ୍ଟୁଡେଣ୍ଟ ଅଫ the year.
ଧୋକେବାଜ, ଧୋକେବାଜ।
ଆମକେ ସେ ମିଠା ଗୋଟେ ଦି ଠକି ଦେଇଛନ୍।
ମିଠା ଦେଲେ? ମତେ ମିଠା ବି ନି ଦେଇ।
ମିଠା ଦେଇଛି।
ମତେ ଗୋଟେ ଦେଲ?
କାହାରିକୁ ବି ଦେଇନି।
ଦୁଇଟା ମିଠା ଏକାଳେ ଦେବେ, ଚାକିରିର ଆଉ ଇଦି ଷ୍ଟୁଡେଣ୍ଟ ଅଫ୍ the year, ଦୁଇଟା ମିଠା ଏକାଳେ ଦେବେ, ଆମେ ଖାଇ ନେବୁ ଆଉ।
ହଁ।
ଖାଲି ମିଠା ଦୋକାନଟାକୁ ବରାତ ଦେଇ ଦେଇକି ପଳେଇବେ, ଆଉ ଆମର ଯେତିକି ଛୁଆ ଅଛନ୍ତି ସବୁ ଯିବେ, ମୋ ନାଁରେ ମିଠା ଖାଇବେ, ଆଉ ପଇସା ମୁଁ ଆସିଲେ ଦେବି ଆଉ କଲେଜ ଆସିଲେ।
ଆଉ ଯଦି ନ ଆସିବ, ଦୋକାନ ବାଲା ଆମକୁ ଖଟି ଖଟି ଗଡ଼େଇ।
ସେଇଟା ତମେ ବୁଝିବ। ମୁଁ କହିଦଉଛି ଆଜି 10 କେଜି କେତେ ଏଇ କଣ ଖାଇବ କହିଥିଲେ ଯେ, କି ମିଠା ଖାଇବ କହିଥିଲେ ଯେ? ଛେନାପୋଡ଼।
ଭାଇ।
ତମର ରସଗୋଲା। ରସଗୋଲା।
କାଟା?
କିଛି ରସଗୋଲା।
ଆପଣଙ୍କର?
ନାଇଁ, ମୁଇଁ ତ ଶାକାହାରୀ ପ୍ରାଣୀ, ମୁଇଁ ବେଶୀ ନି, ଚିକେନ ଟିକେ ଖାଇବି ଆଉ।
ହଉ।
କେନ୍ ଚିକେନଟା ଶାକାହାରୀ କିଛି ମୁଇଁ ଶାକାହାରୀ କେନ୍ଟା ଅଛି?
ଆଉ କହିଦଉଛି, ବରାତ ଦେଇ ଦଉଛି ତାଙ୍କୁ ଛେନାପୋଡ଼ କମ ସେ କମ 2-3 କେଜି ଆଉ ରସଗୋଲା 15-20 କେଜି। ଆଉ ଦାଦା, ଆପଣ କି ମିଠା ଖାଇବେ?
ମୁଁ କୋଲକାତା ସୁଇଟ୍ସ, କୋଲକାତା ସୁଇଟ୍ସ।
କୋଲକାତା?
ହଁ।
ସେଇଟା କୋଲକାତାରୁ ଅର୍ଡର ଦେବା ପାଇଁ ପଡିବ।
ଠିକ ଅଛି।
ମମତା ବାନାର୍ଜୀ ଧରିକି ଆସିବେ।
ନାଇଁ, ମମତା ବାନାର୍ଜୀ ଆଉ ନାକି ମମତା
ଆରେ, ସେ ମୋ ପାଇଁ ସ୍ପେଶାଲ ଧରିକି ଆସିବେ।
ଆରେ ନି ନ ମିଲେ କେତେ ଧରିକିରି ମିଠାଟା
ସେ ex-CM ତ ସେ ନେଇକି ଆସିବେ, ଯେହେତୁ ଏକ୍ସ ସିଏମ୍ ଅର୍ଡର ଦେଲେ ହିଁ ଯେ ମାନେ ଅର୍ଡର ପାଳନ କରିବେ।
ହଁ, ବେଲେ କେତେ ଟଙ୍କାର ବଜେଟ୍?
କିଛି ନାହିଁ, 40-50 ଉପରେ ହେଇଯିବ, 40-50 ହଜାର ଉପରେ ଆଉ।
40-50 କାଣା ଟଙ୍କା?
4 ଟଙ୍କା, 4 ଟଙ୍କା, 5 ଟଙ୍କା।
4 ଟଙ୍କାରେ ଗୋଟେ ମାନେ ରସଗୋଲାର ଫାଳ କରିଦେଲେ 4 ଟଙ୍କା ଦେବେନି ଆମକୁ।
ମାନେ ସେମାନେ ରସଗୋଲା ଖାଇସନ୍ ବୋଲି ଖାଲି ରସଗୋଲାର କଥା ଲାଗୁଛନ୍। ଯେନି ଧୋବଟା କି କଲାଟା?
କଲିଆ ରସଗୋଲା ଥିସି କେ?
କଲିଆରେ ନାଇଁ থাকে?
କଲାଟା ଗୁଲାବ ଜାମୁନ କହେସନ୍। ଗୁଲାବ ଜାମୁନ।
ଆର୍ ରସଗୋଲା କେନ୍ଟା କହେସନ୍?
ଧୋବ ଧୋବଟା।
ପାର୍ଥକ୍ୟ ଦର୍ଶେଇବେ ଭଲ ରସଗୋଲା ଆଉ ଗୋଲାପଜାମ ଭିତରେ।
ତମର ଲାଗି ଇଟା ହୋମୱାର୍କ କି ତୁମେ ରସଗୋଲା ଆଉ ଗୋଲାପଜାମୁନ ଭିତରେ ପାର୍ଥକ୍ୟ ଦର୍ଶେଇକି ଆଣିବ।
ଗୋଲାପଜାମ।
SW homework ହେଲା, ନହେଲେ ଗ୍ରୁପ ମାର ଖାଇବ।
କରିକି ଆଣିଥିବ, କାଲି କଲେକ୍ସନ କରାହବ।
ମୁଇଁ ନାଇଁ, ମୁଇଁ କାଲି ଛୁଟିରେ ଅଛେ।
ତୁ କାଲି ଦେଖିଯିବ?
ବିହା ହେବି ନା ମୁଇଁ ଏଥର। ଦେଖ, ତମେ ମାନେ ତ ବିହା ହଉଛ ଭାଇ, ମୁଇଁ କାଁ କରି ବିହା ହେଇପାରିବି? କାଁ କରି କହ? କାଁ ବୋଲଛ? କାଁ ବୋଲଛ?
16 ସୋମବାର କର, ଭଲଟେ ମିଳିବ। ଆଜି ତ ଭଲ ବାର ଥିଲା, ଖାଇ ଦେଇଥିବଣି, ଆଉ କଣ ସୋମବାର କରିବ?
କର, ନହେଲେ ମିଲବା ବ୍ଲୁ ଡ୍ରମ୍। ବାଥରୁମ ତଲେ ଦେଇକି କରିଦବା। ଆମର ପ୍ରେସର କୁକର, ଗ୍ରାଇଣ୍ଡର କରିକି ବିରିୟାନୀ ବନେଇକି ଖୁଆଇଦବା।
ମତେ ଦରକାର ନି ପଡ଼େ, ମୁଇଁ ଆରେଞ୍ଜ ମ୍ୟାରେଜ କରବି।
ସେମାନେ ବି ଅଧା ଆରେଞ୍ଜ ମ୍ୟାରେଜ ଥିଲେ।
ହଁ। ଆରେଞ୍ଜ ମ୍ୟାରେଜ ତ ବେଶୀ ଡରେ। ଲଭ୍ ମ୍ୟାରେଜ କମ ସେ କମ ସେ କାହିଁକି ହଁ, ଗାଁ କହେସନ୍ ଇ ଯେନ୍ ପଟା ପଟା ନାଗିନ ମିଲ ଯାଏ, ଆଉ ଆରେଞ୍ଜ ମ୍ୟାରେଜ ଆନାକୋଣ୍ଡା ହେବା ସିଧା।
ଜାଣିଥିବ।
ହେଲା।
ଏମାନେ ବହୁତ କଥା ଲାଗୁଛନ୍ ୟାର।
ଭାଇ,
ରହିଯାଅ। ଏ, ମାନେ ତାର ମାନେ କାଣା କହୁଛ, ତମେ ଗୋଟେ ନାଗିନ?
ମୁଇଁ କହିଲି।
ହେଁ?
ମୁଇଁ କହିଲି।
ଏକ୍ସପିରିଏନ୍ସ ଅଛି ବୋଲୁଛନ୍, ଦେଖୁଛ ତ?
ଆରେ ଏକ୍ସପିରିଏନ୍ସ ମାନେ ବିହା ହେଇଛେ ୟାର।
କିଏ?
ଆଜ୍ଞା।
କେନ୍ ଆଜ୍ଞା?
ଆମ ଆଜ୍ଞା।
ଚାଲ।
ଆଇଫୋନ। ଏ କା ଲାଲ ଲାଲ ଜଲୁଛି, ଲାଲ ଲାଲ ଜଲୁଛି।
ଫାଇନାଲି ଆଜି ଦୁର୍ଗା ପୂଜା ସରିଗଲା। ନେକ୍ସଟ ଦେଖା ହବ ବଡ଼ପତ୍ରପାଲି।